ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ହେଉଛି ପହିଲି ରଜ, କିନ୍ତୁ ଏ ରଜ 3 ଦିନ ପର୍ଯ୍ୟନ୍ତ ରହିବ। ତେଣୁ ଏ ରଜରେ ଆମେ 3 ଦିନ ରଜରେ କ'ଣ କରିବା, କ'ଣ କରିବା, କ'ଣ କରିବାନି, କେମିତି ଭାବରେ ଆମେ ରଜକୁ ପାଳନ କରିବା, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 14 ତାରିଖ ଜୁନ୍ ମାସ 2024 ମସିହା, ଶୁକ୍ରବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ ଦିନ 11ଟା 54 ପର୍ଯ୍ୟନ୍ତ, ଏହାପରେ ଆସିଯିବେ କନ୍ୟା ରାଶିକୁ। ତିଥି ହେଉଛି ଅଷ୍ଟମୀ, ରାତ୍ର 12ଟା 4 ପର୍ଯ୍ୟନ୍ତ ଅଛି। ଏହାପରେ ଆସିଯିବ ନବମୀ ତିଥି। ମନେ ରଖନ୍ତୁ, ଏଠି ଗୋଟେ କଥା କହୁଛି, ମନେ ବି ପକେଇ ଦେଉଛି, ଅଷ୍ଟମୀ ତିଥିରେ ଶୁକ୍ଳପକ୍ଷର ଅଷ୍ଟମୀ ରହିଛି। ଅଷ୍ଟମୀ ତିଥି, ପୂର୍ଣ୍ଣିମା ଏବଂ ଅମାବାସ୍ୟା। ଆପଣଙ୍କର ଯେଉଁ କୃଷ୍ଣପକ୍ଷ ଶୁକ୍ଳପକ୍ଷ ରହିଲା, ତା ଭିତରେ ଆମେ ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ଏହାକୁ ଆମେ ଛାଡ଼ିଦେବା। କିନ୍ତୁ ଅଷ୍ଟମୀ ତିଥି ଏବଂ ତା ସହିତ ଯେଉଁ ରହିଲା ଅମାବାସ୍ୟା ଏବଂ ପୂର୍ଣ୍ଣିମା, ଏଥିରେ ମୁଁ ଆପଣଙ୍କୁ ବହୁତ କଥା କହିଛି। କିନ୍ତୁ ଏ ହେଉଛି ରଜ। ଆଜି ରଜ ପଡ଼ୁଛି, ପହିଲି ରଜ। ରଜରେ କେଉଁମାନେ ସଜବାଜ ହୁଅନ୍ତି? ଝିଅମାନେ ସଜବାଜ ହୁଅନ୍ତି। ରଜ ଏବେ 3 ଦିନ ଲାଗି ରହିବ। ଏଇ ପ୍ରୋଗ୍ରାମକୁ ଆପଣ ସକାଳେ ଦେଖିବେ ତ ଏହାପରେ ଦିନ ସାରା ପଡ଼ିଛି, ଅଷ୍ଟମୀ ତିଥି ରହିଛି। ତାପରେ ମନେ ରଖନ୍ତୁ, ଝିଅମାନେ 3 ଦିନ ପର୍ଯ୍ୟନ୍ତ ସଜବାଜ ହେବେ। ଅଷ୍ଟମୀ ତିଥିରେ 10-12 ବର୍ଷର ଯେଉଁ କନ୍ୟାମାନେ ଅଛନ୍ତି, ଯେଉଁ ଛୋଟ ଝିଅମାନେ ଅଛନ୍ତି, ଆଜି ପଡ଼ୁଛି ରଜ ପଡ଼ୁଛି, ତ ଆପଣ କ'ଣ କରିବେ? ମେହେନ୍ଦି ହେଲା, ବିନ୍ଦି ହେଲା, ମଥାରେ କ୍ଲିପ୍ ଲଗେଇବା ହେଲା, ସବୁ ବିଭିନ୍ନ ପ୍ରକାରର ପ୍ରସାଧନ ସାମଗ୍ରୀ ରହିଛି ଝିଅମାନଙ୍କର ସଜବାଜ ହେବା ପାଇଁ। ଆଜି ଅଷ୍ଟମୀ ତିଥିରେ 12 ବର୍ଷର ଛୋଟ ପିଲା ଯେଉଁମାନେ ଅଛନ୍ତି, 12, 5 ବର୍ଷ, 6 ବର୍ଷ, 3 ବର୍ଷ, 4 ବର୍ଷ, 3 ବର୍ଷର ପିଲା ପାଇଁ ବି ଗୋଟେ ସୁନ୍ଦର ଫ୍ରକ୍ ନେଇ ଆସିହେବ। ଯେତେ ସବୁ ସୁନ୍ଦର ସଜ ହବାର ଯେତେ ଜିନିଷ ରହିଲା ଝିଅମାନଙ୍କର, ଅତର ରହିଲା, ଛୋଟ ଅଳତା ବି ଲଗାନ୍ତି ନା ରଜରେ, ମାନେ ଅଷ୍ଟମୀ ତିଥିରେ ଆଜି ଆପଣ କିଣନ୍ତୁ, ଆଣିକି ଛୋଟ ଝିଅମାନଙ୍କୁ ଦିଅନ୍ତୁ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 10ଟା 8ରୁ 11ଟା 47 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 12ଟା 13ରୁ 2ଟା 51 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 22ରୁ 8ଟା 32 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 51ରୁ 3ଟା 1 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ। ଆଉ ଅଷ୍ଟମୀ ତିଥି ରହିଛି, ଆମିଷ ଏବଂ ନଡ଼ିଆ ଖାଇବେ ନାହିଁ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି, ଦିନ 11ଟା 54 ପର୍ଯ୍ୟନ୍ତ ଅଛି। ଏହାପରେ ବୃଷ ରାଶିର ଆସିବ ଘାତଚନ୍ଦ୍ର। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ 11ଟା 54 ପର୍ଯ୍ୟନ୍ତ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହୁଛି। 11ଟା 54 ପରେ କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି, ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ବୁଧ ରାତ୍ର 12ଟା 5ରେ ବୃଷ ରାଶିରୁ ମିଥୁନ ରାଶିକୁ ଚଳିବେ। ମିଥୁନ ରାଶି ହେଲା ତାଙ୍କର ମାନେ ନିଜର ଘର ହେଲା ମିଥୁନ ରାଶିରେ। ମିଥୁନ ରାଶିରେ ଅଲରେଡ଼ି ଶୁକ୍ର ଅଛନ୍ତି, ତାଙ୍କ ମିତ୍ରଙ୍କ ସହିତ ରହିବେ। ଏବେ ବୁଧ ରହିବେ ମିଥୁନ ରାଶିରେ। ମିଥୁନ ରାଶିରେ ଯେଉଁ ବୁଧ ରହିବେ, ଇଏ ଫାଇନାନ୍ସ ସେକ୍ଟରକୁ ବହୁତ ଭଲ ଭାବରେ ବଢ଼େଇବ। ଯେଉଁମାନେ ଇନଭେଷ୍ଟ କରିଛନ୍ତି, ସେୟାର ମାର୍କେଟ ହେଲା, ଯେଉଁ ମାର୍କେଟ ବହୁତ ଭଲ ରହିବ ଏବଂ ପଇସା ପତ୍ରର ଯେଉଁ କାରବାରଟା ନା, ଏଇଟା ବଢ଼ିବ। ଏଇ ବହୁତ ଭଲ ରହିବ। ମିଥୁନ ଘରକୁ, ତାଙ୍କ ନିଜ ସ୍ୱଗୃହକୁ ବୁଧ ଚଳନ କରୁଛନ୍ତି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ସକାଳୁ ସକାଳୁ ଏତେ ଖୁସି ରହିବ ଯେ ଆପଣ ଇମାଜିନ୍ କରିପାରିବେନି କି କ'ଣ କରିବି କ'ଣ, ମାନେ ଏତେ ଖୁସି ଆପଣଙ୍କ ଲାଇଫରେ ଆସିବ। ମ୍ୟୁଜିକ୍ ତ ଆଜି ସକାଳୁ ଉଠୁ ଉଠୁ ମ୍ୟୁଜିକ୍ ଶୁଣିବେ, ଆପଣଙ୍କୁ ଗୋଟେ ବହୁତ ଭଲ ଖୁସି ଖବର ଆସିବ। କେହି ଆପଣଙ୍କୁ ଆଜି ଡାକିବେ କୁଆଡ଼େ ବୁଲାବୁଲି କରିବା ପାଇଁ। ଖୁସି, ଆନନ୍ଦ, କମ୍ଫର୍ଟ ଜୋନ୍, ଲକ୍ଜରୀ, ଭଲ କପଡ଼ା ପିନ୍ଧିବା, ବହୁତ ଭଲ ଖାଦ୍ୟ ଖାଇବା, ମୌଜ ମଜଲିସ, ଖୁସି, ଏ ସବୁ ଆନନ୍ଦ ଭିତରେ ଆପଣଙ୍କର ଦିନ ଯିବ। ଆପଣଙ୍କର ଟ୍ରାଭେଲ୍ ବହୁତ ଭଲ ହେବ, ଆପଣଙ୍କର ମିଟିଂ ଭଲ ହେବ, ଆପଣଙ୍କର ଖାଦ୍ୟ ପାନୀୟ ଏ ସବୁ।
ଆପଣଙ୍କ ପାଇଁ ଭଲ ରହିବ। ସୁନ୍ଦର ଭାବରେ ଲଙ୍ଗ ଡ୍ରାଇଭ୍ରେ ଯିବେ, ଏସବୁ ଭଲ ରହିବ। ମନେ ରଖନ୍ତୁ, ଏହା ମଧ୍ୟାହ୍ନ ପର୍ଯ୍ୟନ୍ତ। ମଧ୍ୟାହ୍ନ ପରେ ଆପଣ ଖୁସିଟାକୁ ରହିବ ଖୁସି, କିନ୍ତୁ ଆପଣ ନା ମାନେ ମଧ୍ୟାହ୍ନ ପର୍ଯ୍ୟନ୍ତ ଯାହା କଥା ଆପଣ ସାଙ୍ଗସାଥି ସହିତ ମିଶିଲେ ବସିଲେ ସବୁ ଠିକ୍ଠାକ୍ ଅଛି, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କର ସମୟ ଆପଣଙ୍କ ସାଥ ଦେବ ନାହିଁ। ଆପଣଙ୍କର ଫାଷ୍ଟ ହାଫ୍ର ଯଦି କୌଣସି ଭାବରେ ଟିକେ କଥା ବିଗିଡ଼ି ଯାଇଥିବ, ସାମାନ୍ୟ ବିଗିଡ଼ି ଯାଇଥିବ, ସେଇଟା ଆଗ୍ରାଭେଟ୍ ହେବ ସେକେଣ୍ଡ ହାଫ୍ରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ହେଲ୍ଥ ଇସ୍ୟୁ ଆସିବ, ଆପଣଙ୍କର ମନରେ ଚିନ୍ତା ବହୁତ ଆସିବ, ଆପଣଙ୍କର ଘରକୁ ନେଇ ଚିନ୍ତା ରହିବ, ବନ୍ଧୁଙ୍କ ସହିତ ସମସ୍ୟା ଦେଖାଦେବ, ଗାଡ଼ି ଧୀରେ ଚଲେଇବେ, ଅଚାନକ ଭାବରେ ବିଗିଡ଼ି ଯାଇପାରେ ଶରୀର, ଅଚାନକ ଭାବରେ ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିପାରେ, ମନରେ ଆପଣଙ୍କର କଷ୍ଟ ଆସିବ, ଦ୍ୱନ୍ଦ୍ୱ ଲାଗି ରହିବ, କୌଣସି ଜାଗାରେ ବିଚ୍ଛେଦର ମଧ୍ୟ ସମ୍ଭାବନା ବହୁତ ରହିଛି, କୌଣସି ଜାଗାରେ ସାଙ୍ଗ ଆପଣଙ୍କୁ ବିରୋଧ କରିବେ, ମନରେ କଷ୍ଟ ଆପଣଙ୍କର ଆସିବ, ବିଭିନ୍ନ ପ୍ରକାରର ଟେନସନ୍ ଆପଣଙ୍କ ଭିତରେ ରହିବ, ବିଭିନ୍ନ ପ୍ରକାରର ଉଦ୍ଭଟ ଚିନ୍ତା ଆପଣଙ୍କ ମନ ଭିତରେ ରହିବ। ଭାବିଥିବେ ଫାଷ୍ଟ ହାଫ୍ରେ ଭାବେ ଯାହାକୁ ଲଭ୍ ଲାଇଫ୍ ଭଲ ରହିଛି, କିନ୍ତୁ ମଧ୍ୟାହ୍ନ ପର୍ଯ୍ୟନ୍ତ, ତାପରେ ଲଭ୍ ଲାଇଫ୍ ଭିତରକୁ ପଶିବେନି। ଦେଖା କରିବାର ଅଛି ଫାଷ୍ଟ ହାଫ୍ରେ ଦେଖା କରିବେ, କଥା ହେବେ ଯାହା, ଏ ସେକେଣ୍ଡ ହାଫ୍ରେ ଲଭ୍ ଲାଇଫ୍ରେ ଝଗଡ଼ା ହେଇଯିବେ, ମାନେ କଷ୍ଟ ହେଇଯିବ, ବା ଆପଣଙ୍କର କେହି ଲଭ୍ ଲାଇଫ୍କୁ ବିରୋଧ କରିପାରନ୍ତି। ଫାଷ୍ଟ ହାଫ୍ରେ ଯେଉଁ ଯେଉଁ ଜିନିଷ ସବୁ ଭଲ ରହିବ, ସେକେଣ୍ଡ ହାଫ୍ରେ ଆପଣଙ୍କୁ ସତର୍କତାର ଅବଲମ୍ବନ କରିବାକୁ ପଡ଼ିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ଆପଣଙ୍କର ଢେର ସାରା ଖୁସି ରହିବ, ବନ୍ଧୁ ସହଯୋଗ ମିଳିବ, ପାଠପଢ଼ାରେ ଆଗ୍ରହ ରହିବ, ଖାଦ୍ୟରେ ଆଗ୍ରହ ରହିବ, ଘର ସଜେଇବାରେ ଆଗ୍ରହ ରହିବ, କର୍ମ ପାଇଁ ମଧ୍ୟ ମନରେ ଆଗ୍ରହ ରହିବ, କାର୍ଯ୍ୟକ୍ଷେତ୍ର ଭଲ ରହିବ, ମାଙ୍କ ସହିତ ସୁନ୍ଦର ସମୟ କାଟିବେ, ପଡ଼ୋଶୀମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଯାତ୍ରା ଶୁଭ ରହିବ। ଆପଣଙ୍କର ଗାଡ଼ିର କିଛି ଖରାପ ଥିଲା ସେ ଗାଡ଼ି ଠିକ୍ ହେବ, ନୂଆ ଗାଡ଼ି ବୁକ୍ କରିପାରନ୍ତି। ସେକେଣ୍ଡ ହାଫ୍ରେ ଆପଣଙ୍କର ମିଟିଂ ଭଲ ହେବ, ଆପଣଙ୍କର ଲୋକ ସମ୍ପର୍କ ଭଲ ହେବ, ଖୁସି ଆନନ୍ଦ, କପଡ଼ା କିଣିବା, ଜୁଏଲାରୀ କିଣିବା, ବୁଲିବା, ଲଙ୍ଗ ଡ୍ରାଇଭ୍ରେ ଯିବା, ଖାଦ୍ୟ ଯେତେ ସବୁ କମ୍ଫର୍ଟ ଜୋନ୍ ଭିତରେ ରହି ଲାଇଫ୍କୁ ସୁନ୍ଦର ଭାବରେ ଏନ୍ଜୟ କରିବା, କାହାକୁ କଷ୍ଟ ନ ଦେବେନି ଆଜି କାହାକୁ କଷ୍ଟ। ଆପଣଙ୍କୁ ଆପଣଙ୍କର କଷ୍ଟ ଚାଲିଯିବ, ଆପଣଙ୍କୁ ଢେର ସାରା ଭଲ ପାଇବା ମିଳିବ, ଆପଣଙ୍କ ଲଭ୍ ଲାଇଫ୍ ଭଲ ରହିବ, ଆପଣଙ୍କର ଏଜୁକେସନ୍ ପାର୍ଟ ଭଲ ରହିବ, ଆପଣଙ୍କ ରିଆଲିଟି ଶୋରେ ଯଦି ଆସିଛନ୍ତି ଆପଣ ସେଥିରେ କିଛି ଆପଣଙ୍କର ପରଫର୍ମାନ୍ସ ବହୁତ ଭଲ ରହିବ, ଆପଣ କାହା ସହିତ ଫୋନ୍ରେ କଥା ହେବେ, ମନ ଖୁସି ରହିବ, ଖାଦ୍ୟ ମଧ୍ୟ ବହୁତ ଭଲ ମିଳିବ, ସମସ୍ତଙ୍କ ସହିତ ସାକ୍ଷାତ ହେବ, ଗୋଟେ ନୂତନ ଭାବରେ ଗୋଟେ ନୂଆ ସମ୍ପର୍କରେ ମଧ୍ୟ ଆପଣ ଯୋଡ଼ି ହେଇପାରନ୍ତି। କେହି ବନ୍ଧୁ ଆପଣଙ୍କୁ ପସନ୍ଦ କରିପାରନ୍ତି, କେହି ପ୍ରପୋଜ କରିପାରନ୍ତି, କେହି ଆପଣଙ୍କୁ ଆପଣଙ୍କର ଦୁଃଖ କେଉଁଠି ସେୟାର କଲେ ଆପଣଙ୍କର ଦୁଃଖ କଷ୍ଟ ଦୂର ହେବ, ସେଇଭଳିଆ ସିଚୁଏସନ୍ ମଧ୍ୟ ହେବ। ଦେଖିବା ଯଦି ଦିନଟି ଆପଣଙ୍କର ଫାଷ୍ଟ ହାଫ୍ ଯେତିକି ଭଲ, ସେକେଣ୍ଡ ହାଫ୍ ତାଠାରୁ ଅଧିକ ଭଲ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୟୂର ପୁଚ୍ଛରେ ସ୍ନାନ ପରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କର ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ, ବହୁତ ସୁନ୍ଦର କଥା ହେବେ, ପଇସା ପତ୍ରର କଥା ହେବେ, ଦେବା ନେବାର କଥା ହେବେ, କୌଣସି ଜାଗାରେ ଆପଣଙ୍କୁ ଅର୍ଥ ଆପଣଙ୍କ ପାଖକୁ ଆସିବ, ଫୋନ୍ରେ ବହୁତ କଥା ହେବେ, ଅନଲାଇନ୍ ସପିଂ କରିବେ, ଅନଲାଇନ୍ର କିଛି ଜିନିଷ ଅର୍ଡ଼ର ଆପଣଙ୍କ କରିଥିଲେ ସେଇଟା ଆପଣଙ୍କ ପାଖରେ ଡେଲିଭରି ହେଇପାରେ, ଆପଣଙ୍କର ଜିନିଷ କିଛି ଆପଣଙ୍କ ପାଖକୁ ଆସିବ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ପାଖାପାଖି ଜାଗାକୁ ଯାତ୍ରା କରିବେ, ଟିକେଟ୍ କରିବେ, ବୁଲାବୁଲି କରିବେ, ମନ ଖୁସି କରିବେ, ଆନନ୍ଦ ଭିତରେ ରହିବେ। ଫାଷ୍ଟ ହାଫ୍ରେ ଆପଣ ବାହାରକୁ ବୁଲାବୁଲି କରିବାକୁ ଯିବେ, ଛୋଟ ମୋଟ କାର୍ଯ୍ୟରେ ବାହାରକୁ ଯିବେ, ପୂଜା ପାଠ କରିବେ, ଧାର୍ମିକ କାର୍ଯ୍ୟରେ ଯୋଡ଼ି ହେଇଯିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଖାଦ୍ୟ ବନେଇବାର ଖୁସି, ଖାଇବାର ଖୁସି, ସମସ୍ତେ ଯିଏ ବନେଇବେ ସେ କ'ଣ ଖାଇବେ ସେଟା ନାହିଁ, ମାନେ କିଏ ଖାଇବା ବନେଇବେ, ଭଲ ଖାଇବା ବନେଇବେ, ଆଉ କିନ୍ତୁ ଖାଇବା ସେକେଣ୍ଡ ହାଫ୍ର ଖାଇବା ଟେଷ୍ଟି ରହିବ ବହୁତ ଅଧିକ। କିନ୍ତୁ ଯେଉଁମାନେ ଖାଇବେ ସେ ଖାଇବା ବନେଇବେ ସେ ବି ବହୁତ ଭଲ ବନେଇବେ, ଆଉ ଯେଉଁମାନେ ଖାଇବେ ବି ସେ ତାଙ୍କର ମନ ଭରିକି ଖୁସିରେ ମଧ୍ୟ ଖାଦ୍ୟ ଖାଇବେ। ଆଉ ସେକେଣ୍ଡ ହାଫ୍ରେ ଆପଣଙ୍କର ଗେଟ୍ ଟୁଗେଦର, ବନ୍ଧୁ ସହଯୋଗ ମିଳିବ, ମାଆଙ୍କ ସହିତ କାର୍ଯ୍ୟ ଉପରେ କିଛି ଧ୍ୟାନ ରଖିବେ, ଆପଣଙ୍କର କୌଣସି ଟ୍ରାଭେଲ୍ କରିବେ ବହୁତ ଅଧିକ, କୌଣସି ବିଜନେସ୍ ନୂଆ ଷ୍ଟାର୍ଟ କରିପାରନ୍ତି, କୌଣସି ଅନନୋନ୍ ପର୍ସନ୍ ସହିତ ଆପଣଙ୍କର ସାକ୍ଷାତ ହେବ ଯେଉଁଟାକି କୌଣସି ବିଜନେସ୍ ରିଲେଟେଡ଼୍ କାର୍ଯ୍ୟ ପାଇଁ ହେଇପାରିବ, କୌଣସି ଆପଣଙ୍କର ଷ୍ଟ୍ରେସ୍ ଫ୍ରି ରହିବେ ଆପଣ, ଆପଣଙ୍କର ଖୁସି ମନ ଭିତରେ ବହୁତ ଆସିବ। ଗୋଟେ ଜାଗାକୁ ଯିବାର ଥିବ ତାପରେ ଆଉ ଗୋଟେ ଲିଙ୍କରେ ଆସିଯିବେ, ଆଉ ଗୋଟେ ଜାଗାକୁ ଯିବେ, 50 କିଲୋମିଟର ଯାତ୍ରା ଜର୍ଣ୍ଣିଂ ଥିଲା ସେଟା 100 କିଲୋମିଟର ହେଇଯିବ, ଏଇଭଳି ଭାବରେ ରହିବ ଆପଣଙ୍କର ଦିନ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଫାର୍ଷ୍ଟ ହାଫ୍ରେ ମନଟା ପୁରା ବିଚଳିତ ରହିବ, ନା ଖାଇବାକୁ ଇଚ୍ଛା ହେବ ନା କଥା କହିବାକୁ ଇଚ୍ଛା ହେବ। କୌଣସି ଜାଗାରେ ଆପଣଙ୍କର ଭଏସକୁ ଦବେଇ ଦିଆଯିବ। ଆପଣ ଚାହୁଁଥିବେ ପ୍ରକାଶ କରିବା ପାଇଁ, ଭୟରେ କଥା ପ୍ରକାଶ କରିବେ ନାହିଁ। ଭୁଲ ସ୍ୱୀକାର କରିବା ପାଇଁ, ମାନେ ସାମ୍ନାରେ କିଏ ଭୁଲ କରିଛି ଆପଣଙ୍କୁ ଭୁଲ କରିବେ ନାହିଁ। ମାନେ ଆଜି କେମିତି ଆପଣ ନା କାହାର ପଛରେ ଆଜି ଲାଗିବେନି ସତ୍ୟ ବାହାର କରିବା ପାଇଁ ସମୟ ଆସିଲେ, କାରଣ ଆଜିର ଦିନ ଏମିତି ଯେଉଁଠିକି ବାଣୀ ଉପରେ ପ୍ରଭାବ ସେକେଣ୍ଡ ହାଫ୍ ପର୍ଯ୍ୟନ୍ତ, ତାପରେ ନାହିଁ। ସେକେଣ୍ଡ ହାଫ୍ ପର୍ଯ୍ୟନ୍ତ ପରେ ଠିକ୍ ଅଛି, ସେକେଣ୍ଡ ହାଫ୍ ପର୍ଯ୍ୟନ୍ତ ହେବା ପର୍ଯ୍ୟନ୍ତ ଆପଣ କାହାର କଥାକୁ ଜୋର ଦେବେନି, ଏଇ ଭଏସରେ କଥା କୁହ, ଏଇଟା କୁହ, ଏଇଟା କୁହନି, ଏଇ କଥା ଉପରେ ଗୁରୁତ୍ୱ ଦେବେ ନାହିଁ। ଏବଂ ତା ସହିତ ଆପଣ ମଧ୍ୟ ଚୁପ୍ ରହିବେ ଆଜି ସେକେଣ୍ଡ ହାଫ୍ ହେବା ପର୍ଯ୍ୟନ୍ତ, 1:30 2ଟା ପର୍ଯ୍ୟନ୍ତ ଆପଣ ନୀରବତା ରକ୍ଷା କରିବେ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଖାଦ୍ୟର କଷ୍ଟ ଆସିବ, ବାଣୀ ପ୍ରଭାବିତ ରହିବ, ଧନ ନାଶର ସମୟ, କେଇ ଧନ ଆପଣଙ୍କର ଯେଉଁ ଲିକ୍ୱିଡ଼ କ୍ୟାସ୍ ରହିଲା ସେଟା ଯିବାର ଅଛି। ଆପଣମାନେ ପିଲାମାନେ ଯେଉଁମାନେ ଖେଳୁଛ ସବୁ, ମାନେ ଗେମ୍ ଖେଳୁଛ ସବୁ, କ'ଣ କ'ଣ ଖେଳୁଛ, ସେଟା ସବୁ ସେକେଣ୍ଡ ହାଫ୍ରେ ପ୍ରୋବ୍ଲେମ୍ ରହିବ। ସେକେଣ୍ଡ ହାଫ୍ ହେବା ପର୍ଯ୍ୟନ୍ତ, ମାନେ ଫାର୍ଷ୍ଟ ହାଫ୍ ଦିନ 1 2ଟା ପର୍ଯ୍ୟନ୍ତ ଆପଣଙ୍କର କୌଣସି ଜାଗାରେ ପଇସା ଫସି ଯାଇପାରେ, ଟେନସନ୍ ଏମିତି ରହିଛି। କେହି ଆପଣଙ୍କ ଉପରେ ନା ମାନେ ଭୟ ଦେବେ ଆପଣଙ୍କୁ, ଆପଣ ସତ୍ୟ କହିଛନ୍ତି ଯଦି ପ୍ରୋବ୍ଲେମରେ ଫସିଯିବେ, ଏଇଭଳି କିଛି କଥା କଷ୍ଟ ରହିବ। ତେଣୁ ନୀରବତା ରକ୍ଷା କରିବେ, ପ୍ରୋବ୍ଲେମ୍ ଯେମିତି ନ ଆସିବ, ଭଲ ଖାଦ୍ୟ ଯେଉଁଟା ଆପଣଙ୍କ ଦେହକୁ ଖରାପ ନ ହେବ ସେଟାର ଖାଦ୍ୟ ଖାଇବେ। ଆପଣଙ୍କର କଥାକୁ ଯେତେ ଚୁପ୍ ରଖିବେ ନା ସେତେ ଆଜି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ମନ ବହୁତ ଅସ୍ତବ୍ୟସ୍ତ ଲାଗିବ। କୌଣସି ଏକ ଜିନିଷକୁ ଆମେ ସାଇଡ୍ କରିଦେବା, ଆମେ ଗୋଟେ ଜିନିଷକୁ ମାନେ ଚାହୁଁଛନ୍ତି ଆମ ପାଖରେ ରହୁ, କିନ୍ତୁ ପରିସ୍ଥିତି ଏମିତି କରିବ ଯେଉଁଟାକି ଆମକୁ ବାଧ୍ୟର ସହିତ ଛାଡ଼ିବାକୁ ପଡ଼ିବ। ସେଇଭଳିଆ ଦିନ ଆପଣଙ୍କ ପାଇଁ। ମାନେ କୌଣସି ଜିନିଷକୁ ଆପଣ ଚାହିଁବେ ପାଖରେ, ସେ ଯିବ ଦୂରକୁ, ନିଜ ଭିତରେ ରଖିବାକୁ ଚାହିଁବେ ସେଟା ବାହାରକୁ ଯିବ। ଇଚ୍ଛା ବିରୁଦ୍ଧରେ ଆପଣଙ୍କୁ କିଏ କଥା କହିବେ, ଆପଣଙ୍କର ସୌଖିନ ଉପରେ ବହୁତ ଆଗ୍ରହ ବଢ଼ିବ, ବହୁତ ଜିନିଷ କିଣାକିଣି କରିବେ, ବହୁତ ଜିନିଷ କିଛି କାର୍ଯ୍ୟ ଆଜି ଏମିତି କରିବେ ଯେଉଁଠିକି ଆପଣ ତ କାର୍ଯ୍ୟ କରିନେବେ, କିନ୍ତୁ ତା ଉପରେ ଆପଣଙ୍କ ଉପରେ ପ୍ରେସର, କାହିଁକି ଏଇଟା କଲ, ଏମିତି କଲ, ସେମିତି କଥା କିଏ ଆପଣଙ୍କୁ ପ୍ରେସର ଦେବେ। ଆପଣଙ୍କର ଖୁସିକୁ କେହି ଦେଖିପାରିବେନି, ସେଇଭଳି ପରା ହେବ ଆଜି ସେମିତି। ତେଣୁ ଯାହା କରିବେ ସବୁ ଦେଖି ଚାହିଁ କରିବେ, ବହୁତ ଜାଡ଼େ ହାଲ୍ଲା ଚିଲ୍ଲା କରି କରିବେନି କିଛି, ନହେଲେ ଆପଣଙ୍କ ଉପରେ ଟାର୍ଗେଟ, ଆପଣଙ୍କୁ ଜେଲସ୍, ସେମିତି ଜେଲସ୍ର ଆପଣଙ୍କର ଖୁସିକୁ ଆଜି ଲୁଚେଇକି ରଖିବେ। ଆଜି ନିଜର ଲାଇଫଷ୍ଟାଇଲକୁ ମଧ୍ୟ ଚେଞ୍ଜ କରିବେ, କିନ୍ତୁ ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ଆଜି ସମସ୍ତେ ଭଲ ପାଇବେ। ଆପଣଙ୍କର ପର୍ସନାଲିଟିର ଚେଞ୍ଜ ହେବ, ବହୁତ କିଛି ଭଲ ହେବ। ସେକେଣ୍ଡ ହାଫ୍ରେ ନିଶା ଦ୍ରବ୍ୟ ନେବେନି, ଖାଦ୍ୟ ଭଲ ଖାଇବେ, ଲିକ୍ୱିଡ଼ କ୍ୟାସ୍ର ଖର୍ଚ୍ଚ ଅଧିକ ରହିଛି, ଟଙ୍କା କାରବାର ଠାରୁ ଟିକେ ଦୂରେଇ ରହିବେ। ଆପଣଙ୍କ ପରିବାର ଭିତରେ କିଛି ମନ ମତଭେଦ ମତାନ୍ତର ଦେଖାଦେଇପାରେ, କୌଣସି ଅତି ପ୍ରିୟ ବ୍ୟକ୍ତି ଧୋକା ଦେଇପାରନ୍ତି ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଦୁବରେ ଚନ୍ଦନ ଏବଂ ଅତର ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମାନେ ସବୁ ଜିନିଷ ଖର୍ଚ୍ଚ ଆଡ଼କୁ ଯିବ। ଆପଣଙ୍କର କୌଣସି ଜାଗାରୁ ଆସିବାର ଥିଲା ଧନ, ଆସିବାଟା ଟିକେ ବନ୍ଦ ହେଇଯିବ ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ। ଫାର୍ଷ୍ଟ ହାଫ୍ ଭିତରେ ଆପଣଙ୍କର ରିଲେସନ୍ କଷ୍ଟ ଆସିବ, ବଡ଼ ଭାଇ ଭଉଣୀଙ୍କ ସହିତ ମତଭେଦ ଦେଖା ଦେଇପାରେ। ଆପଣଙ୍କର ଜୋଇଁଙ୍କ ସହିତ ଯଦି ଝିଅ ବାହାଘର ଆପଣ କରିଛନ୍ତି, ଜୋଇଁଙ୍କ ସହିତ ଜମା କିଛି ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ ଜମା କିଛି ମାନେ ଯେମିତି ମନମାଳିନ୍ୟ ନ ହୁଏ ତା ଉପରେ ନିଶ୍ଚୟ ଭାବରେ ଧ୍ୟାନ ରଖିବେ। ମନେ ରଖନ୍ତୁ, ଜୋଇଁଙ୍କ ସହିତ ଜମା ନୁହେଁ କିମ୍ବା ଏପଟେ ବୋହୂଙ୍କ ସହିତ ବି ନୁହେଁ। ଯେଉଁମାନଙ୍କର ବୋହୂ ଅଛନ୍ତି, ଯେଉଁମାନଙ୍କର ଜୋଇଁ ଅଛନ୍ତି, ଦିନ ଗୋଟାଏ ପର୍ଯ୍ୟନ୍ତ ଜୋଇଁଙ୍କୁ ବୋହୂକୁ କିଛି କଥା କହିବେନି, ପ୍ରୋବ୍ଲେମ୍ ହେଇପାରେ। ଦୁଇ ଜଣଙ୍କ ଭିତରେ ଯାହାର ଯେମିତି ଥିବ ସେଇଟା ସେଇ ରିଲେସନରେ ଖରାପ ଆସୁଛି। ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ, ଇମୋସନ୍ ଡ୍ରେନ୍ ହେବ, ଆପଣଙ୍କୁ ମନର କଥା ବୁଝିଲା ବେଳକୁ କଷ୍ଟ ହେବ। ରୋଷେଇ କରିବା ସମୟରେ ସତର୍କ, ପୁରା ସତର୍କ, ଇଲେକ୍ଟ୍ରିକ୍ କରେଣ୍ଟ, ଗରମ ଖାଦ୍ୟ ଏବଂ ରୋଷେଇ କରିବା ସମୟରେ ଯେମିତି କୌଣସି ଦେହରେ ଟଚ୍ ନ ହେବ ଗରମ ଜିନିଷ, ସେ ତା ଉପରେ ଧ୍ୟାନ ରଖିବେ। ଚୋରିର ସମ୍ଭାବନା ରହିଛି, ବିବାଦୀୟ ପରିସ୍ଥିତି, ଯାତ୍ରା କଷ୍ଟ। ଆଜି ଆପଣଙ୍କର ଟ୍ରେନ୍ ବସ୍ରେ ଆପଣଙ୍କୁ ସିଟ୍ ମିଳିବନି, ଟ୍ରାଭେଲ୍ କଲାବେଳେ ମଧ୍ୟ କଷ୍ଟ ରହିଛି। ନିଜ ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖିବେ, ଚୋରିର ସମ୍ଭାବନା ରହିଛି। ବାହାର କିଏ ଖାଦ୍ୟ ଦେଲେ ଖାଇବେ ନାହିଁ, ଖାଦ୍ୟର କଷ୍ଟ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦକ୍ଷିଣ ଦିଗରେ ସାମାନ୍ୟ କିଛି ମିଠା ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ଅର୍ଥ ବହୁତ ଅଧିକ ଭାବରେ ଆସିବ, ଆପଣଙ୍କର ମନ ବହୁତ ଖୁସି ରହିବ, କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, ଅର୍ଥ ଆସିବ। କିନ୍ତୁ ଅର୍ଥ ଯଦି ଆପଣ ଆଣୁଛନ୍ତି ନା, ତାକୁ ଦେଖି ଚାହିଁକି ଆଣିବା, ନେବା, ରଖିବାକୁ ବ୍ୟବସ୍ଥା ମଧ୍ୟ ସେଇ ଅନୁସାରେ କରିବେ, ନହେଲେ ଆସିବ, ଆସିଲା ପରେ ସେଇ ଜିନିଷଟା ଟିକେ ଦୁଃଖ ଦେଇପାରେ। ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ରାଜନୀତି କ୍ଷେତ୍ର ଭଲ ରହିବ, ସମ୍ମାନ ମିଳିବ, ଦ୍ୱନ୍ଦ୍ୱ ଦୂର ହେବ, ଅପରଚ୍ୟୁନିଟି ମଧ୍ୟ ଆସିବ, ଧନ ସମ୍ମାନ ପ୍ରସିଦ୍ଧି ଆସିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଖର୍ଚ୍ଚ ବହୁତ ରହିଛି, ଜବ୍କୁ ନେଇ ଟେନସନ୍ ବଢ଼ିବ। ଆପଣଙ୍କର କାର୍ଯ୍ୟ କ'ଣ କି କେମିତି ପ୍ରକାର କାର୍ଯ୍ୟ, ଯିଏ ଯେଉଁ କାର୍ଯ୍ୟରେ ଅଛନ୍ତି, ମାଟି ହାଣିବା ବି ଗୋଟେ କାର୍ଯ୍ୟ, ଛାତ ପକାଇବା ବି ଗୋଟେ କାର୍ଯ୍ୟ, ପେନ୍ ଚଲେଇବା ବି କାର୍ଯ୍ୟ, ମାନେ ଯିଏ ଯେଉଁଠି ଯେଉଁ ଭାବରେ କାର୍ଯ୍ୟ କରୁଛନ୍ତି ତାଙ୍କ ସିନିୟର ଠାରୁ ଗାଇଡ଼ ହେବ। ଏଇଟା କାହିଁ ଏମିତି ଭୁଲ ହେଲା, କିଛି ଗୋଟେ ଭୁଲ ବାହାରିବ, ଯେମିତି ନ ବାହାରେ ସେଥିପ୍ରତି ଧ୍ୟାନ ରଖିବେ। ଆପଣଙ୍କର କର୍ମରେ ଆପଣଙ୍କୁ ଯେମିତି କେହି କଥା ନ କହିପାରନ୍ତି କି ଏଇଟା କାହିଁ ଭୁଲ ହେଲା, ସେଟାକୁ ନଜର ରଖିବେ। କାରଣ ଆଜି କର୍ମ କ୍ଷେତ୍ରରେ ବାଧା ରହୁଛି, କର୍ମକ୍ଷେତ୍ରରେ ବାଧା, କଷ୍ଟ, ଆଉ ଜବ୍କୁ ନେଇ ପ୍ରୋବ୍ଲେମ୍ ରହିବ, ପ୍ରେସର ଦେବେ, ଜାଣିଶୁଣି ଟାର୍ଗେଟ୍ କଷ୍ଟ, ମାନେ ସେଭଳି ସିଚୁଏସନ୍ ଆଜି ସେକେଣ୍ଡ ହାଫ୍ରେ ରହିଛି। ପରିଶ୍ରମ ବହୁତ ଅଧିକ ରହିବ, ଯାତ୍ରା ସମୟରେ କଷ୍ଟ ରହିବ, ଚୋରିର ସମ୍ଭାବନା ରହିଛି, ମନ ଭିତରେ ଦ୍ୱନ୍ଦ୍ୱ ଲାଗି ରହିବ। ମାଟି କାର୍ଯ୍ୟ ଯଦି କରୁଛନ୍ତି, କ୍ରୋମାଇଟ୍, ଆଇରନ୍ ଏସବୁ ଜାଗାରେ ଖଣି ଖାଦାନରେ କାର୍ଯ୍ୟ କରୁଛନ୍ତି, ମାଟି ଖୋଳା ଖୋଳି କାର୍ଯ୍ୟ କରୁଛନ୍ତି, ମେସିନ୍ ଚଲାଉଛନ୍ତି, ମେସିନ୍ ପାଖରେ କାର୍ଯ୍ୟ କରୁଛନ୍ତି, ପୁରା ସତର୍କ ହେଇକି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟକୁ ନେଇ ଟେନସନ୍ ବଢ଼ିବ, ପ୍ରେସର ଭିତରେ କାର୍ଯ୍ୟ କରିବେ। କେହି ଜଣେ ବ୍ୟକ୍ତିଙ୍କର ନଜର ଆପଣଙ୍କ କର୍ମ ଉପରେ ରହିବ। ଠିକ୍ ହେଲେ ତ ଠିକ୍, ଭୁଲ ହେଲେ ତ ଦଣ୍ଡ। ଏଇଭଳି ଭାବରେ ଆପଣଙ୍କର ଫାଷ୍ଟ ହାଫ୍ କଟିବ। ସେକେଣ୍ଡ ହାଫ୍ରେ ବହୁତ ଧନ ଆସିବ, ଅପର୍ଯ୍ୟାପ୍ତ ଧନ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଲୋକ ସମ୍ପର୍କ ବଢ଼ିବ, ଖୁସି, ମଜା ଏବଂ ଆନନ୍ଦ ଭିତରେ ଦିନ କଟିବ। ବହୁତ ଭଲ ସାଥୀ ସାଙ୍ଗ ଆପଣଙ୍କୁ ମିଳିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଫାଷ୍ଟ ହାଫ୍ କର୍ମକ୍ଷେତ୍ରରେ ଟିକେ ସଜାଗ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟ ସାଥ ଦେବ, କମ୍ୟୁନିକେସନ୍ ଭଲ ରହିବ, ଅପରଚ୍ୟୁନିଟି ମଧ୍ୟ ଆସିବ, ସମ୍ମାନ ମିଳିବ, ପ୍ରସିଦ୍ଧି ମଧ୍ୟ ମିଳିବ। ନୂତନ ଭାବରେ ଖୁସି କାର୍ଯ୍ୟ କରିବେ। ସେକେଣ୍ଡ ହାଫ୍ରେ କାର୍ଯ୍ୟରେ ବିଜି ରହିଯିବେ, ଅପରଚ୍ୟୁନିଟି ଆସିବ, ପ୍ରଶଂସା କାର୍ଯ୍ୟକୁ ନେଇ ରହିବ। ନୂତନ ଭାବରେ କୌଣସି ଜାଗାରେ ଯୋଗ ଦେଇପାରନ୍ତି ବା ନୂତନ ଅଧା ଅଧୁରା ଥିବା କାର୍ଯ୍ୟକୁ ଆପଣ ପୁନର୍ବାର ପୁଣି ଆରମ୍ଭ କରିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମାଇଣ୍ଡ ବହୁତ ଟେନସନ୍ ରହିବ, କଷ୍ଟ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଅର୍ଥକୁ ନେଇ ଚିନ୍ତା ରହିବ, ପ୍ରେସର ଭିତରେ ରହିବେ। କେହି ଆପଣଙ୍କର ମନର କଥାକୁ ବୁଝିପାରିବେ ନାହିଁ, କଷ୍ଟ ଆସିବ। ପାର୍ଟନରଙ୍କର ହେଲ୍ଥକୁ ନେଇ ଚିନ୍ତା ବଢ଼ୁ ବା ପାର୍ଟନରଙ୍କ ସହିତ ମତଭେଦ ଦେଖାଯାଉ, ଏମିତି କିଛି ଗୋଟେ ଲାଇଫ୍ ପାର୍ଟନରକୁ ନେଇ ଟେନସନ୍ ମଧ୍ୟ ଆପଣଙ୍କର ବଢ଼ିବ। ଲିଗାଲ ସମସ୍ୟା ମଧ୍ୟ କିଛି ଦେଖାଦେବ। ଆପଣଙ୍କର ଇଚ୍ଛା ଅନୁସାରେ ଆଜି କିଛି କାର୍ଯ୍ୟ ହେଇପାରିବନି। କୌଣସି ଜାଗାରେ ମନ, ଶରୀର, ଆତ୍ମାକୁ କିଏ ବାନ୍ଧି ଦେଇପାରନ୍ତି, ବନ୍ଧନ ଭିତରେ ଆପଣଙ୍କୁ ରଖିପାରନ୍ତି। ବନ୍ଧନ ମାନେ ଘର ଭିତରେ ଆପଣ ଚାହିଁବେ ବୁଲିବାକୁ ମାର୍କେଟ ଯିବେ, କହିବେ ନା ଯାଇପାରନା, ଏଇଟା ବି ଗୋଟେ ବନ୍ଧନ। ତ ଏଇଭଳି କିଛି ସିଚୁଏସନ୍ ହେଇପାରେ। କୌଣସି ପ୍ରକାରର କିଛି ଗୋଟେ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ, ଯେଉଁଟାକି ଆପଣଙ୍କ ମନକୁ କଷ୍ଟ ଦେବ। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ଏଥିରୁ ଆପଣ ବାହାରିବେ, ମନ ଧୀରେ ଧୀରେ ଭଲ ରହିବ, ବ୍ୟବସାୟରେ ବୃଦ୍ଧି ଆସିବ, ଦାମ୍ପତ୍ୟ ଜୀବନ ଭଲ ରହିବ। ମନ ମଧ୍ୟରେ ଫାଷ୍ଟ ହାଫ୍ର ଯେଉଁ ମନ ଅଶାନ୍ତି ଥିବ ସେଟା ସେକେଣ୍ଡ ହାଫ୍ରେ ଦୂର ହୋଇଯିବ। କୌଣସି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିପାରେ, ବିବାହଘର ଫାଇନାଲ୍ ହୋଇଯାଇପାରେ କିମ୍ବା ପସନ୍ଦର ବିବାହଘର ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଜନେସକୁ ନେଇ ଚିନ୍ତା ଭିତରେ ରହିବେ, କିନ୍ତୁ ବିଜନେସ୍ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଅନନୋନ୍ ପର୍ସନଙ୍କ ସହିତ କୌଣସି କିଛି ଡିଲ୍ ମଧ୍ୟ ହୋଇପାରେ ବା ବାଇ ଫୋନ୍ରେ ମଧ୍ୟ ଏମିତି ହୋଇପାରେ। କିନ୍ତୁ ସାମାନ୍ୟ ହେଲ୍ଥକୁ ନେଇ ଚିନ୍ତା ଭିତରେ ରହିବେ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି କରିବ, ଅର୍ଥ ଖର୍ଚ୍ଚ ହେବ, ମନ ଭିତରେ ଅଶାନ୍ତି ଲାଗି ରହିବ। କେହି ଆପଣଙ୍କ କଥାକୁ ଗ୍ରହଣ ନ କରିପାରନ୍ତି ବା ଆପଣ ମଧ୍ୟ କାହା କଥାକୁ ଗ୍ରହଣ ନ କରିପାରନ୍ତି। ଉଦ୍ଭଟ ଚିନ୍ତା, ବ୍ୟତିବ୍ୟସ୍ତ ଏବଂ ମନରେ ବହୁତ ଅଶାନ୍ତି ଦେଖାଦେଇପାରେ। ଚିନ୍ତା ବଢ଼ିବ। ଝିଅମାନେ ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ପେଟ ସମସ୍ୟା ଦେଖାଦେଇପାରେ। ଲଭ୍ ଲାଇଫରେ ବାଧା ମଧ୍ୟ ଆସିବ, କଷ୍ଟ ଦେଖାଦେବ, ଦ୍ୱନ୍ଦ୍ୱ ବଢ଼ି ରହିବ, ପାଠ ପଢ଼ା ପ୍ରତି ଆଗ୍ରହ ହେବନି, କର୍ମକ୍ଷେତ୍ରରେ କଷ୍ଟ ରହିଛି, ବିଭିନ୍ନ ପ୍ରକାରର ଟେନସନ୍ ମନ ଭିତରେ ରହିବ। ଇଚ୍ଛା ବିରୁଦ୍ଧରେ କେହି ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟ ବା କିଛି ଷ୍ଟେପ୍ ନେଇପାରନ୍ତି। ସେକେଣ୍ଡ ହାଫ୍ରେ ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ବ୍ୟବସାୟରେ ମଧ୍ୟ ମଧ୍ୟମ ଧରଣ ରହିବ। ମନ ଭିତରେ ଚିନ୍ତା, କୌଣସି ଏକ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।